ଗାୟିକା ହେବାର ସ୍ୱପ୍ନ ଦେଖାଇ ଡାକିଲେ ଏବଂ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ କଲେ। ରାଜଧାନୀର ଛାତି ଉପରେ ଘଟିଥିବା ଦୁଷ୍କର୍ମ ଘଟଣାରେ ମହିଳା ଥାନା ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ରାଜେଶ ଦାସ। ବିଏନ୍ଏସ୍ଏସ୍ର ଧାରା 183 ଅନ୍ତର୍ଗତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଗାୟିକା ହେବାର ପ୍ରଲୋଭନ ଦେଖାଇ ପାନୀୟରେ ନିଶା ଦେଇ ଅଭିଯୁକ୍ତମାନେ ଏଭଳି ଘଟାଇଥିବା ପୋଲିସ କହିଛି। ଅଭିଯୁକ୍ତଙ୍କ ଏଭଳି କାଣ୍ଡରେ ନିଜେ ଲଜ୍ କେୟାରଟେକର ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଆଗକୁ ପାର୍ବଣ ଆସୁଛି। ହୋଟେଲ ଓ ଲଜ୍ରେ ରହୁଥିବା ଅତିଥିଙ୍କ ଡାଟାବେସ୍କୁ ପୋଲିସ ନିକଟରେ ପହଞ୍ଚାଇବା ପାଇଁ ସରାଇ ଆପ୍ର ବ୍ୟବସ୍ଥା ହୋଇଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ରେସିଡେନ୍ସିଆଲ ଏରିଆ ମଧ୍ୟରେ ଓୟୋ ହୋଟେଲ ଚାଲିବା ଓ ସମ୍ପୃକ୍ତ ହୋଟେଲ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଏଠି ରହୁନି, ମୁଁ ଦିଲ୍ଲୀରେ ରହୁଛି, କିନ୍ତୁ ମୁଁ ଘରକୁ ତ ଆସେ। ମୁଁ ଜାଣିଛି ଆମ ଡ୍ରାଇଭର ଫ୍ରାଇଭର ଲୋକ ସମସ୍ତେ ଚଳପ୍ରଚଳ ହୁଅନ୍ତି, କହନ୍ତି ହଁ ଏଇଟା ଗୋଟେ କ'ଣ ଓୟୋ ଗେଷ୍ଟ ହାଉସ୍ ବୋଲି। ମୁଁ ଯାହା ଶୁଣିଛି ଜାଣିଛି, ଲୋକ ବି ଆସନ୍ତି କେତେଥର ମୁଁ ଦେଖିଛି, ପୁଅ ଝିଅ ଲୋକ ବହୁତ ଆସନ୍ତି ରୁହନ୍ତି। ସେ ବିଷୟରେ ଶୁଣିଛୁ ତ ଆମେ ବହୁତ ଲୋକ ଯେ ପୁଅ ଝିଅ ଆସନ୍ତି ରୁହନ୍ତି, ତ ଅବଭିୟସଲି ଓୟୋ ଗେଷ୍ଟ ହାଉସ୍ରେ ଯାହା ଚାଲେ ସମସ୍ତେ ଜାଣିଥିବେ। ତେଣୁ ଏଠି ବି ସେଇଆ ଚାଲିଥାଇପାରେ, ଭଗବାନଙ୍କୁ ଜଣା। ସେଇଟା ଏବେ ଆପଣଙ୍କଠୁ ଶୁଣି ଜାଣି ମୁଁ ନିଜେ ଆଶ୍ଚର୍ଯ୍ୟ, ଯେ ଘର ପାଖରେ ଏମିତି ଗୋଟେ ଘଟଣା ହେଇଛି, ଆମେ ଜାଣିନୁ। ଅବଭିୟସଲି ଯଦି ଏଇ ଘଟଣା ସତ୍ୟ ତ ଏଇଟା ନିଶ୍ଚିତ ଭାବେ ମାନେ ଉଦ୍ବେଗଜନକ ନିଶ୍ଚିତ ଭାବେ, କାରଣ କୌଣସି ରେସିଡେଣ୍ଟାଲ ଏରିଆରେ ଏଭଳିଆ ଘଟଣା ଘଟିବା ଉଚିତ ନୁହଁ କି ଏଭଳିଆ ସଂସ୍ଥା ରହିବା ଉଚିତ ନୁହଁ। ଘର ଏଗେନ୍ଷ୍ଟରେ କ'ଣ ଆକ୍ସନ୍ ନେବା କଥା ମୁଁ ଜାଣିନି, କିନ୍ତୁ ଯିଏ ଚଲାଉଛନ୍ତି ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ରେ ସେମାନେ ନୀତି ନିୟମ ମାନିକି ରଖିଛନ୍ତି କି ନା ନାହିଁ ସେଇଟା ଆପଣ ଭେରିଫାଇ କରିବା ଦରକାର। ଯଦି ଅନୈତିକ କାର୍ଯ୍ୟ ହେଇଥିବ ତାହେଲେ ନିଶ୍ଚିତ ଭାବେ ବନ୍ଦ ହେବା ଦରକାର। ବିଲକୁଲ ସେଭଳିଆ ଯଦି ହେବ ଆମେ ତ ଏଠି ବିରୋଧ କରିବୁ, କାରଣ ଏଇଟା ପାଇଁ ରେସିଡେଣ୍ଟାଲ କଲୋନୀ।